ଦେଖନ୍ତୁ, ଚାହୁଁ ଚାହୁଁ 30 ଦିନ ହୋଇଗଲା, ଏକ ମାସ ବିତିଗଲା ରଥ ଖଳାରେ ରଥ ନିର୍ମାଣର କାର୍ଯ୍ୟ। ଆପଣ ଦେଖିପାରୁଥିବେ ଚିତ୍ର, ରଥର ପ୍ରମୁଖ କାର୍ଯ୍ୟ ହେଉଛି ଚକର କାର୍ଯ୍ୟ। ଏବେ 42ଟି ଯାକ ଚକର କାର୍ଯ୍ୟ ସମ୍ପନ୍ନ ହୋଇଛି। ଏବେ ଚାଲିଛି ମହାପ୍ରଭୁଙ୍କର ସମ୍ପନ୍ନ ହେଉଛି। ଏବେ ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ଚାଲିଛି। ମୋ ସହିତ ଯୋଡ଼ି ଯାଇଛନ୍ତି ବିଶ୍ୱକର୍ମା ବାଳକୃଷ୍ଣ ମହାରଣା। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ, ଆଜିର କାର୍ଯ୍ୟ କ'ଣ ରହିଛି?
ପ୍ରଥମ ଯାକ ଆମର ଯେଉଁ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଶେଷ ହୋଇଗଲା ପରେ ଆମର ଅଖ ଦଣ୍ଡା କାଠ ଆସିକିରି ଚାରିଆଡ଼େ ପଡ଼ିଛି। ଏହା ଭିତରେ ଆମର ଆସନ୍ତାକାଲିଠୁ ଯେଉଁ ଦଣ୍ଡା ଆସିକି ପଡ଼ିଥିଲା, ତାଙ୍କର ଅନୁକୂଳ ସରିଲା ପରେ ତାକୁ ସେ ଦଣ୍ଡା କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ। ଏହା ଭିତରେ ଚକ ସମ୍ପୂର୍ଣ୍ଣ ସରିଲା, ଅଖ ଯେମିତି ନାହକ ଅଖ ଆମର ସରିଲା, ପଡ଼ି ନାହକ, ବଡ଼ ଉଛୁଳା, ସାନ ଉଛୁଳା, କ୍ରମଶଃ ଦୁଇ ଦୁଇଟି ଏସବୁ କାର୍ଯ୍ୟ ଚାଲିବ। ଏହା ଭିତରେ ଆଜି ଆମର ଚଉତା ଯେଉଁ ତିନୋଟି ଭୂଇଁର ବେଶ କାଠ, ଚାରି ଚାରୋଟି କାଠ, ଯେଉଁ 12ଟି କାଠ, ତାର ଆଜି ବିନ୍ଧ ଆମର ଅନୁକୂଳ ହୋଇ ବିନ୍ଧ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତା ଭିତରେ ଆମର ଚାରି ନାହାକା ଶେଷ ହୋଇଛି। ଚାରି ନାହାକା ଯାହା ଉପରେ ଠିଆ ହେବ, ଯେଉଁ ଦୁଇଟି ଗରଗରା ବୃହତ୍କାୟ କାଠ ରଥର, ସେ ଦୁଇଟି କାଠ ମଧ୍ୟ ଗଲାକାଲିଠୁ ଆସିକି ରଥରେ ପଡ଼ିଛି। ସେ ଗରଗରା କାର୍ଯ୍ୟ ଚାଲିଛି। ସେ ଗରଗରା ହଣା ସରିଲା ପରେ ତାର ଚାରୋଟି ଆମର ନାହାକା ବିନ୍ଧ ହେବ। ବିନ୍ଧ ହେଇସାରିଲା ପରେ ତାକୁ ଚକ ଅଖ ସରିଲା ପରେ, ଦଣ୍ଡା ଉପରେ ସରିଲା ପରେ, ଚକ ଅଖ ଥାକ ହେଲା ପରେ ଦଣ୍ଡା ତା ଉପରେ ରଖାଯିବ। ଆଉ ଦଣ୍ଡା ଉପରେ ସେ ଗରଗରା ରଖାହେଲା ପରେ ସେ ଗରଗରା ଉପରେ ଚାରି ନାହାକାକୁ ଦଣ୍ଡାୟମାନ କରାଯିବ, ଯୋଉଟାକି ଆମର ସ୍ନାନ ପୂର୍ଣ୍ଣିମାର ଯେଉଁ ବିଧି କାର୍ଯ୍ୟ ହେବା କଥା, ତାକୁ ଯଥେଷ୍ଟ ପୂର୍ବରୁ କରିବାକୁ ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ଭାବରେ ଏ ବର୍ଷ, ଚଳିତ ବର୍ଷ ଅଧିକ ସମୟ ଯେହେତୁ ଆସୁଛି, 30 ଦିନ ଅଧିକ ସମୟ ମିଳୁଛି ରଥ ନିର୍ମାଣ କାର୍ଯ୍ୟକୁ, ତ ନିଶ୍ଚିତ ଭାବରେ ସେଥିପାଇଁ ରଥ ଖଳାରେ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବାରେ ଲାଗିଛି। ପ୍ରମୁଖ ଯେଉଁ ଥିଲା ମଧୁ, ଆମର ରଥ ଖଳାରେ 42ଟି ଚକ, ସେ 42ଟି ଚକର କାର୍ଯ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶେଷ ସ୍ପର୍ଶ ମଧ୍ୟ ଦିଆସରିଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚକର ଚିତ୍ର ଦେଖିପାରୁଥିବେ, ଚକ ଗୁଡ଼ିକ ସରିଛି ଏବଂ ସବୁ ସଂରକ୍ଷିତ କରି ରଖାହେଇଛି। ଦେବୀ ସୁଭଦ୍ରାଙ୍କ ରଥର ଯିଏ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା ସିଧା ନାରାୟଣ ମହାରଣା, ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଏବେ କ'ଣ ଚାଲିଛି କାର୍ଯ୍ୟ ଆଜ୍ଞା?
ଆମର ଆଜିର କାମ ବର୍ତ୍ତମାନ ଆମେ ଅଖଡ଼ା ସକାଶେ କ୍ଲିୟର ହେଇପାରୁନି, ଅଖ ଆମେ ପାଇପାରୁନୁ। ଗୋଟେ ଅଖ ବାକି ଅଛି, ଏପଟ ହେଇକି ପଡ଼ିଛି, ଆସିନି। ଆସିଲେ ଅଖ କାମ ହେବ। ବର୍ତ୍ତମାନ ଗରଗରା କାମ ଚାଲିଛି।
ଚକ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି?
ଚକ ସମ୍ପୂର୍ଣ୍ଣ ହେଇଯାଇଛି।
ଏବେ ଚାରି ନାହାକା ମଧ୍ୟ କାମ ସରିଛି।
ହଁ।
ଏବେ ବର୍ତ୍ତମାନ ଗରଗରା କାର୍ଯ୍ୟ ଚାଲିଛି।
ଗରଗରା କାର୍ଯ୍ୟ।
ଗରଗରା କାର୍ଯ୍ୟ ସମ୍ପନ୍ନ ହେଲେ ଯୋଉ ବିଧି ରହିଛି, ସ୍ନାନ ପୂର୍ଣ୍ଣମୀ ବେଳକୁ ଗରଗରା ଉପରେ ଚାରି ନାହାକା ଦଣ୍ଡାୟମାନ ହେବେ, ତାହା ବର୍ତ୍ତମାନ ଏଇ ଚେଚିସର କାର୍ଯ୍ୟ, ରଥର ଯୋଉ ବେସ୍ ରହିଛି, ରଖ ଅଖ ଉପରେ ଯାହା ରହିବା କଥା ସେଇ ଚାଲିଛି।
ଅଖ ଉପରେ ଯେଉଁ ଆମର ରହିବ ଗରଗରା ରହିବ ଦଣ୍ଡା ଉପରେ, ଦଣ୍ଡା କାମ ଚାଲିନି, ଦଣ୍ଡା କାମ ଚାଲିବ ଅନୁକୂଳ ହେଲେ। ବର୍ତ୍ତମାନ ଆଜି ଆମର ଛକାଟ କାଠ ଅନୁକୂଳ ହେଲା, ବିନ୍ଧ ହେଉଛି, ଆଉ ବର୍ତ୍ତମାନ ଗରଗରା କାମ ବି ଚାଲିଛି। ତାପରେ ଅଖ ବି ହଣା ହେବ, ଯଦି ଆଶା ଉପରବେଳା ହଣା ହେବ ବୋଲିକା ଆଶା ଅଛି।
ନିଶ୍ଚିତ ଭାବରେ ଛକାଠିର ଆଜି ଅନୁକୂଳ ହେଇଛି। ଆପଣ ଦେଖିପାରୁଥିବେ ଗରଗରା, ଇଏ ହେଉଛି ଗରଗରା ହେଉଛି ସବୁଠାରୁ ରଥର ବଡ଼ କାଠ, ମଜବୁତ କାଠ ଏବଂ ସବୁଠାରୁ ଲମ୍ବା କାଠ ହେଲା ଅଖ। ଏବଂ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି 42ଟା ଚକରେ ଯୋଉ 42ଟା ତୁମ୍ବରେ 21ଟି ଯୋଉ ଅଖ ଥାଏ, ଅଖର ମୁଖ୍ୟ ପୋଜିସନ ଥାଏ ଯୋଉ ନାହାକା ଚକ। ନନ୍ଦିଘୋଷ ରଥର 4ଟି ନାହାକା ଚକରୁ 2ଟି ନାହାକା ଅଖ, ଅର୍ଥାତ ସବୁଠାରୁ ମଜବୁତ ଏବଂ ସବୁଠାରୁ ଲମ୍ବା 40 ଫୁଟିଆ ଅଖ ଥାଏ। ଏବଂ ତା ସହିତ ଦେବୀ ସୁଭଦ୍ରାଙ୍କର ମଧ୍ୟ ନାହାକା ଚକ 4ଟି ସହିତ ନାହାକା ଅଖ ମଧ୍ୟ ଯୋଡ଼ି ରହିଛି, ସବୁଠାରୁ ମଜବୁତ। ଏବଂ ତା ସହିତ ବଳଭଦ୍ରଙ୍କ ରଥରେ ହେଉଛି ଯୋଡ଼ିଏ ନାହାକା ଚକ, ଅର୍ଥାତ ଗୋଟିଏ ନାହାକା ଅଖ। ଇଏ ଅଖ ଗୁଡ଼ିକ ଏବେ ପହଞ୍ଚିବାରେ ଟିକେ ବିଳମ୍ବ ହେଉଛି ଏବଂ ଯେତେ ଶୀଘ୍ର ପହଞ୍ଚୁଛି, ମନ୍ଦିର ପ୍ରଶାସନ ପକ୍ଷରୁ ଆସୁଛି, ଆପଣଙ୍କର କନ୍ଧମାଳରୁ କୁହନ୍ତୁ, ନୟାଗଡ଼ ବନଖଣ୍ଡରୁ କୁହନ୍ତୁ, ଏସବୁ ଜାଗାରୁ ତ ଆସୁଛି କାଠ ଗୁଡ଼ିକ। ଏ କାଠ ଗୁଡ଼ିକ ଯେତେ ଶୀଘ୍ର ଅଖ ଗୁଡ଼ିକ ପହଞ୍ଚୁଛି, ସେତେ ଶୀଘ୍ର ରଥ ଖଳାରେ କାର୍ଯ୍ୟ ସମ୍ପାଦିତ ହେଉଛି। ସେଥିପାଇଁ ରଥ ଖଳାରେ ପାଖାପାଖି 200 ସେବକ ସେମାନେ ନିଷ୍ଠାର ସହିତ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପାଦନ କରିବାରେ ବ୍ୟସ୍ତ ଏବଂ ସମର୍ପିତ ଭାବରେ ଏ କାର୍ଯ୍ୟ ସମ୍ପାଦିତ କରୁଛନ୍ତି।